୫ ଜଣ ବିଜେଡି ବିଧାୟକଙ୍କ ସଭ୍ୟପଦ ରଦ୍ଦ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ସେମାନଙ୍କୁ ନୋଟିସ୍ ଦେବା ସହ ୭ ଦିନ ଭିତରେ ଜବାବ ରଖିବାକୁ କୁହାଯାଇଛି। ବିଜେଡିର ପିଟିସନ ଉପରେ ତର୍ଜମା କରି ରାତିରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ନିକଟରେ ଦଳ ଛାଡ଼ିଥିବା ୫ ଜଣ ବିଧାୟକ ଆସିକା ବିଧାୟକ ଦେବରାଜ ମହାନ୍ତି, ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ, ଦଶପଲ୍ଲା ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ, ମୋହନା ବିଧାୟିକା ବାସନ୍ତୀ ମଲ୍ଲିକ ଓ ଗୁଣୁପୁର ବିଧାୟକ ତ୍ରିନାଥ ଗମାଙ୍ଗୋଙ୍କ ସଭ୍ୟପଦ ରଦ୍ଦ କରିବାକୁ ଗତକାଲି ସରକାରୀ ଦଳ ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ ବାଚସ୍ପତି ପ୍ରଦୀପ ଅମାତଙ୍କ ପାଖରେ ପିଟିସନ ଦାୟର କରିଥିଲେ।
ଯେଉଁ ଦରଖାସ୍ତଟି ମାନ୍ୟବର ସଦସ୍ୟ ଦେଇଛନ୍ତି ଅମର ପ୍ରସାଦ ଶତପଥୀ, ସେ ଦରଖାସ୍ତର କପି ଆନେକ୍ସର ସହିତ ତାଙ୍କ ପାଖକୁ ପଠାଇ ଦିଆଯାଇଛି ବା ସେ ଏମଏଲଏ ମାନଙ୍କ ପାଖକୁ। ସେମାନେ ୭ ଦିନ ଭିତରେ ତାର ଉତ୍ତର ଦେବେ, ଦେଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆହେବ।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଅମୟ ରହିଛନ୍ତି। ଅମୟ, ୫ ଜଣ ବିଜେଡି ବିଧାୟକଙ୍କ ସଭ୍ୟପଦ ରଦ୍ଦ ନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ ଅମୟ?
ଦେଖନ୍ତୁ ପ୍ରିୟଙ୍କା, ଯେମିତି ରହିଛି ନିୟମ ରହିଛି ସମ୍ବିଧାନର ଧାରା ୧୯୧ ଉପଧାରା ୨ ଅନୁସାରେ ଯେତେବେଳେ ଦଳ ଛାଡ଼ନ୍ତି ବିଧାୟକମାନେ, ସେମାନେ ନିଜର ସଭ୍ୟ ପଦରୁ ଇସ୍ତଫା ଦେବା କଥା। କିନ୍ତୁ ଯେଉଁ ବିଜେଡିର ୫ ଜଣ ବିଧାୟକ ରହିଛନ୍ତି, ଆପଣ ସୂଚନା ଦେଉଥିଲେ, ସେମାନେ ଅନ୍ୟ ଦଳରେ ସାମିଲ ହୋଇଛନ୍ତି କିମ୍ବା ବିଧାୟକ ପଦରୁ ସେମାନେ ଇସ୍ତଫା ନେଇ, ଯାହାକୁ ନେଇ ଗତକାଲି ବାଚସ୍ପତିଙ୍କ ଦ୍ୱାରସ୍ଥ ହୋଇଥିଲେ ଶାସକ ଦଳର ମୁଖ୍ୟ ସଚେତକ ଅମର ଶତପଥୀ। ଦ୍ୱାରସ୍ଥ ହେବା ସହିତ ପିଟିସନ ଦାୟର କରିଥିଲେ ଏବଂ ଗତକାଲିଠାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବାଚସ୍ପତି ମଧ୍ୟ କାଲି ରାତିରେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ ଏଥିନେଇ ସେ ତର୍ଜମା କରୁଛନ୍ତି ଏବଂ ଆଇନ ଅନୁସାରେ ଯାହା ହେଇପାରିବ ତା ବ୍ୟବସ୍ଥା କରାଯିବ। ଏବଂ ଯେମିତି ସକାଳୁ ଆମେ ତାଙ୍କୁ ପ୍ରତିକ୍ରିୟା ନେଇଥିଲୁ ବା ଯାହା ସୂଚନା ମିଳିଛି, ବାଚସ୍ପତି ଏଥିନେଇ ଆକୁ ଗୁରୁତ୍ୱର ସହ ନେବା ସହିତ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଏହି ବିଧାୟକମାନଙ୍କୁ ନୋଟିସ୍ କରାଯାଇଛି ଏବଂ ୭ ଦିନ ଭିତରେ ସେ ଉତ୍ତର ରଖିବେ। ଯଦି ଦେଖିବା, ଗତକାଲିଠୁ ଏହି ସମୟ ଆରମ୍ଭ ହୋଇସାରିଛି, ଅର୍ଥାତ୍ ଆଉ ୫ ଦିନ ତାଙ୍କ ହାତରେ ସମୟ ରହିଛି। ଏ ୫ ଦିନ ଭିତରେ ହିଁ ସେମାନେ ତାଙ୍କର ନିଜ ଉତ୍ତର ରଖିବେ। ଯଦି ଉତ୍ତର ସନ୍ତୋଷଜନକ ହେଉଛି ତା ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଥିନେଇକି ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଜଣାପଡ଼ିବ ଯେ ବିଧାୟକମାନଙ୍କର ଇସ୍ତଫା ଯେଉଁ ପଦ ରହିଥାଏ ତାକୁ ନେଇ ବାଚସ୍ପତି କ'ଣ ପଦକ୍ଷେପ ନେଉଛନ୍ତି।
ନିହାତି ରୂପେ ଆମେ ଆପଣ ମଧ୍ୟ ଯାହା କହୁଛନ୍ତି, ୭ ଦିନ ସମୟ ଦିଆଯାଇଛି ସେମାନଙ୍କୁ, ଏହି ସମୟ ଭିତରେ ସେମାନେ ଜବାବ ଦେବେ। କିନ୍ତୁ ତା ପୂର୍ବରୁ କିଛି ପ୍ରତିକ୍ରିୟା ଦେଇଛନ୍ତି କି ୫ ଜଣ ବିଧାୟକ?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପ୍ରତିକ୍ରିୟା ମିଳିନି। କିନ୍ତୁ ସବୁଠୁ ବଡ଼ କଥା, ଯେହେତୁ ସମ୍ବିଧାନ ନିୟମ ରହୁଛି, ତ ନିଶ୍ଚିତ ସମ୍ବିଧାନ ବିଧି ବ୍ୟବସ୍ଥାରେ ସମସ୍ତେ, ଯେହେତୁ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତେ ଏହି ସମ୍ବିଧାନ ନିୟମ ମାନିକି ଚଳିବା ଦରକାର ରହିଛି। କିନ୍ତୁ ଯେହେତୁ ୧୯୧ ଧାରା ୧୯୧ ଉପଧାରା ୨ ଅନୁସାରେ ବିଧାୟକମାନେ ତାଙ୍କ ପଦରୁ ଇସ୍ତଫା ଦେବା ଯାହା ନିୟମ ରହିଛି, କିନ୍ତୁ ଯେହେତୁ ସେମାନେ ବିଧାୟକ ପଦରୁ ଇସ୍ତଫା ଦେଇନାହାନ୍ତି ଏବଂ ଦଳ ଛାଡ଼ିଛନ୍ତି, ଅନ୍ୟ ଦଳରେ ସାମିଲ ହେଇଛନ୍ତି, ସେଥିନେଇକି ମୁଖ୍ୟ ସଚେତକ ବାଚସ୍ପତିଙ୍କ ଦ୍ୱାରସ୍ଥ ହେଇଥିଲା ଏବଂ ତାଙ୍କ ପଦ ରଦ୍ଦ କରିବା ପାଇଁ ପିଟିସନ ଦାୟର କରିଥିଲେ। ଏଥିପାଇଁ ମଧ୍ୟ ଆଜି ବାଚସ୍ପତି ସେଥିନେଇ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଯେ ୭ ଦିନ ଭିତରେ ତାଙ୍କ ଉତ୍ତର ରଖିବେ ଏବଂ ତାପରେ ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିହାତି ବହୁତ ବହୁତ ଧନ୍ୟବାଦ ଆମେ ଆପଣଙ୍କର ସମସ୍ତ ସୂଚନା ପାଇଁ।